ଏଥିରେ କୌଣସି ଦ୍ବିମତ ନାହିଁ ଯେ ମଣ୍ଡେଇ ମହୋତ୍ସବ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ମହୋତ୍ସବକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ସମ୍ମାନୀୟ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ କମଳଲୋଚନ ମିଶ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଅହରହ ପ୍ରୟାସ କରିଛନ୍ତି ଏ ନବରଙ୍ଗପୁର ଜିଲ୍ଲାର ଆଦିବାସୀଙ୍କର କଳା ପରମ୍ପରା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଜୀବନ୍ତ କରିବା ପାଇଁ ସମସ୍ତେ ବହୁତ ପ୍ରୟାସ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ମଣ୍ଡେଇ ମହୋତ୍ସବ ମାଧ୍ୟମରେ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ଯେଉଁ ମାନସିକତା ଆଦିବାସୀମାନଙ୍କୁ ନେଇ ଯେ କିପରି ଭାବରେ ତାଙ୍କର କଳା ଏବଂ ସଂସ୍କୃତି ବଞ୍ଚିକି ରହିବ, ମୁଁ ଯେତେବେଳେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ହେଲି ଏବଂ ଦାୟିତ୍ୱ ନେଲି, ସେତେବେଳେ ମୁଁ ବୁଝିପାରିଲି ଯେ ସରକାର କେତେ ଚିନ୍ତିତ। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ବହୁତ କମ୍ ସମୟ ଭିତରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଖାଲି ଆଦିବାସୀ ଓଡ଼ିଶାରେ ବସବାସ କରୁଥିବା 25 ଭାଗ ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମକୁ ପାଖାପାଖି 600 କୋଟି ଟଙ୍କା ଦେଇଛନ୍ତି। ତ ଏଥିରେ ଅନୁମାନ କରିପାରୁଥିବେ ଯେ ସରକାର ୟାକୁ ନେଇ କେତେ ଚିନ୍ତିତ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏହି ସମୟରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକାଳରେ ଆଦିବାସୀମାନଙ୍କ ପାଇଁ ସେ ସ୍ୱତନ୍ତ୍ର ଯେଉଁ କିଛି କରିବାକୁ ଚାହୁଁଛନ୍ତି, ଦି ପାଦ ଆଗକୁ ନୁହଁ, 10 ପାଦ ଆଗକୁ ଯାଇକି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆଦିବାସୀମାନଙ୍କର ଜୀବନରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆସୁ, ଆମୂଳଚୂଳ ପରିବର୍ତ୍ତନ। ସେ ସିଧାସଳଖ କିପରି ଭାବରେ ଆଦିବାସୀମାନେ ଅର୍ଥନୈତିକ ସ୍ୱାଧୀନତା ପାଇବେ, ସେଥିପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମେ ସମସ୍ତେ ସମର୍ଥନ କରିବାକୁ ପଡ଼ିବ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ରେଗୁଲେସନ 2 1956ରେ ସଂଶୋଧନ ଆଣିକି ଆଦିବାସୀମାନଙ୍କୁ ସିଧାସଳଖ ବ୍ୟାଙ୍କ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଋଣ ଦେବାକୁ ଚାହୁଁଛନ୍ତି। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ଆପଣମାନଙ୍କୁ ଗୋଟିଏ ହିଁ ପ୍ରଶ୍ନ କରିବାକୁ ଚାହେଁ, ଏ ପୃଥିବୀ ପୃଷ୍ଠରେ ଗୋଟିଏ ବ୍ୟକ୍ତି ବିଶେଷର ନାଁ କୁହନ୍ତୁ ଯିଏକି ବିନା ବ୍ୟାଙ୍କର ସହାୟତାରେ ସେ ଆଗକୁ ବଢ଼ିପାରିଛି। କଦାପି ନୁହଁ। କିନ୍ତୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମୋର ଏଠାରେ ବସବାସ କରୁଥିବା 13 ଗୋଟି ଆଦିବାସୀ ସମୁଦାୟର ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, ଆପଣମାନଙ୍କର ବିନା ସହାୟତାରେ, ସହଯୋଗରେ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବୁ ନାହିଁ। ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇପାରିବ ନାହିଁ। ଓଡ଼ିଶା ସରକାର ବ୍ୟାଙ୍କ ଋଣ ସହିତ ଆମକୁ ସିଧାସଳଖ ଯୋଡ଼ିବାକୁ ଚାହୁଁଛନ୍ତି। ସେ ଚାଷ ଋଣ ହେଉ, ସେ ଶିକ୍ଷା ଋଣ ହେଉ, ସେ ଘର ତିଆରି କରିବା ଋଣ ହେଉ, ସେ ଶିଳ୍ପ ଋଣ ହେଉ କି ସେ ଉଦ୍ୟୋଗୀ ଋଣ ହେଉ। ସରକାର ଜାଣିଛନ୍ତି ଯେ ଯେତେ ବ୍ୟବସ୍ଥା କଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇବେ ନାହିଁ, ବ୍ୟାଙ୍କ ସହିତ ଯୋଡ଼ି ହେବ ନାହିଁ। ଆମ ପାଖରେ ବହୁ ଭୂ ସମ୍ପତ୍ତି ଅଛି, ବହୁ ବହୁ ପ୍ରକାର ଆମେ ଜିନିଷର ମାଲିକ ଅଛୁ, କିନ୍ତୁ ତାର କୌଣସି ମୂଲ୍ୟ ନାହିଁ। ଏଣୁକରି ବନ୍ଧୁଗଣ, ଏ ଚିନ୍ତା କରିବାର ସମୟ ଆସିଛି। ସାରା ଓଡ଼ିଶାରେ ଯେଉଁ 63 ଗୋଟି ଜନଜାତି ବସବାସ କରୁଛନ୍ତି, ଆମେ ସମସ୍ତଙ୍କ ପାଖକୁ ଯାଇକି ଏ ପ୍ରୟାସ ଜାରି ରଖିବୁ ଏବଂ ସମସ୍ତଙ୍କୁ ବୁଝାଇବୁ ଯେ ନବୀନ ପଟ୍ଟନାୟକ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ଦୂରଦୃଷ୍ଟି ଅଛି ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଏବଂ ସେ ଭିଜନକୁ ଆମକୁ ସାକାର କରିବାକୁ ହେବ। ଏହି ଅପିଲ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।